କଟକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ପ୍ରତିଷ୍ଠା ଦିବସ। କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ କଟକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ପ୍ରତିଷ୍ଠା ଦିବସରେ 57ଟି ବରିଷ୍ଠ ନାଗରିକ ସଂଘର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭା ପରିଚାଳନା କରିଥିଲେ ଶ୍ରୀଯୁକ୍ତ ମନମୋହନ ବେହେରା। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ସଭାର ସଭାପତି ପ୍ରଫେସର ଡକ୍ଟର କୃପାସିନ୍ଧୁ ପଣ୍ଡା। ମହାସଂଘର ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଆବାହକ ଶ୍ରୀଯୁକ୍ତ ବିଷ୍ଣୁମୋହନ ଦାସ ସାମନ୍ତ। ମହାସଂଘର ନୂତନ କାର୍ଯ୍ୟକାରୀ କମିଟିର ସଭ୍ୟମାନଙ୍କ ନାମ ଘୋଷଣା କଲେ ଶ୍ରୀ ହରିନାରାୟଣ ବେବର୍ତ୍ତା। ନିର୍ବାଚିତ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ ମନମୋହନ ବେହେରା ଓ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦାସ। ଏହି ଅବସରରେ ଅତିଥି ଭାବେ କଟକ ମହାନଦୀ ବିହାର ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାନ୍ତି ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ହୋଇ ସହଯୋଗ କରିବା ସହିତ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଅକ୍ଷୟ କୁମାର ନାୟକଙ୍କ ସମେତ ଶତାଧିକ ବରିଷ୍ଠ ନାଗରିକ ଉପସ୍ଥିତ ହୋଇ ସହଯୋଗ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଉତ୍କଳ ଭୂଷଣ ରାଉତରାୟ।
ମୋହନ ଦାସ ସାମନ୍ତ। ଆଜି ନୂତନ ଭାବରେ ସ୍ଥାପନା ହୋଇଥିବା କଟକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ମୁଁ ହେଉଛି ପ୍ରେସିଡେଣ୍ଟ। ଏହା ପୂର୍ବରୁ ମୁଁ କଟକ ବରିଷ୍ଠ ନାଗରିକ ମହାସଭାର ସାଧାରଣ ସମ୍ପାଦକ ଥିଲି। ଆଜି ଏହି ମହାସଂଘ ଗଠନ କରିବାର ଉଦ୍ଦେଶ୍ୟ ହେଲା ଯେ କଟକ ଜିଲ୍ଲାରେ ଥିବା 57 ଗୋଟି ବରିଷ୍ଠ ନାଗରିକ ସଂଘକୁ ଏକତ୍ର କରି ବରିଷ୍ଠ ନାଗରିକମାନଙ୍କ କ୍ଷେତ୍ରରେ ଯେଉଁ ଅବହେଳା ପ୍ରଦର୍ଶନ କରାଯାଉଛି, ଯେପରିକି କୌଣସି ସଂଗଠନର ଗୋଟିଏ ଘର ନାହିଁ। ବାର୍ଦ୍ଧକ୍ୟ ଭତ୍ତା 80 ବର୍ଷରୁ ତେଣିକି କରିଦିଆଗଲା 3500, କିନ୍ତୁ ଆଉ 60ରୁ 80 ଯାଏ କାହାକୁ କିଛି ମିଳିଲା ନାହିଁ। ସେହିପରି ଆୟୁଷ୍ମାନ ଯୋଜନା ଆରମ୍ଭ ହେଲା 70 ଅନୱାର୍ଡ଼ସ୍, କିନ୍ତୁ 60ରୁ 70 ଯାଏ କିଛି ହେଲାନି। ଏପରି ବିଭିନ୍ନ ଆମର ଦାବି ଅଛି। ଆମକୁ ସବୁବେଳେ ସରକାର ଅବହେଳା କରି ଆସୁଛନ୍ତି, ଆମକୁ ପ୍ରଶାସନ ଅବହେଳା କରି ଆସୁଛନ୍ତି, ଆମକୁ ନେତାମାନେ ବି ଅବହେଳା କରି ଆସୁଛନ୍ତି।
କାରଣ କ'ଣ ହେଇପାରେ ଆପଣଙ୍କର?
କାରଣ ତାଙ୍କର ଇଣ୍ଟରେଷ୍ଟ ନାହିଁ, ମାନେ ନାହିଁ, ଅଭାବ ନାହିଁ। ଏଗୁଡ଼ାକ ମରିଯିବେ ଆଉ କିଛି ଦିନ ପରେ। ୟାଙ୍କ ପଛରେ ପଇସା ଖର୍ଚ୍ଚ କରି କ'ଣ ଲାଭ ହେବ? ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଦେଲେ ହେଲା, ଚାଷୀମାନଙ୍କୁ ଦେଲେ ହେଲା, ଭୋଟ ବ୍ୟାଙ୍କ ସେମାନେ, ଆମେ କ'ଣ ଭୋଟ ବ୍ୟାଙ୍କ? ତେଣୁକରି ତାଙ୍କର ଗୋଟେ ଅବହେଳା। ଆଉ ନହେଲେ ପ୍ରାୟ ସମସ୍ତ ମନ୍ତ୍ରିମଣ୍ଡଳର ତିନି ପା ଲୋକ ବରିଷ୍ଠ ନାଗରିକ, କିନ୍ତୁ କେହି କରୁନାହାନ୍ତି, କୌଣସି ସରକାର କରୁନାହାନ୍ତି। ଏ ସରକାର ନାହିଁ କି ସେ ସରକାର କି ନାହିଁ, କେଉଁ ସରକାର।
କିଛି ଦାବି ପତ୍ର ରଖିଛନ୍ତି?
ବହୁତ ଦାବି ପତ୍ର ଅଛି, ଦେଇ ଦେଇ ଥକିଲୁଣି। ଆଉ ଦାବି ମୁଖ୍ୟମନ୍ତ୍ରୀକି ଦେଇଛୁ, ଆମ ବିଭାଗର ମନ୍ତ୍ରୀକି ଦେଇଛୁ, ବିଭାଗର କମିଶନରକୁ ଦେଇଛୁ, ଆମର ଜିଲ୍ଲାପାଳଙ୍କୁ ଦେଇଛୁ, ଆମ ଜିଲ୍ଲାର ଯେତେ ଅଛନ୍ତି ଏଇ ଯେଉଁ ବିଧାୟକ, ସାଂସଦ, ତାଙ୍କୁ ଦେଇଛୁ।
କାହାକୁ ଦେଇଛନ୍ତି ଆପଣ? କ'ଣ ସବୁ ଦାବି ରହିଥିଲା ଆପଣ?
ଦାବି ଏଇଆ, ମୁଁ ଯେଉଁ କହିଲି, ପ୍ରତ୍ୟେକ ସଂଘକୁ ଗୋଟିଏ ନିଜସ୍ୱ ଘର ଦିଆଯାଉ, ଯେଉଁଠି ସେମାନେ ବସିବେ, ତାଙ୍କର ଦୈନନ୍ଦିନ କାର୍ଯ୍ୟ କରିପାରିବେ। ଦୁଇରେ ପ୍ରତ୍ୟେକ ବରିଷ୍ଠ ନାଗରିକଙ୍କୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଦିଆହେଉଛି 3500, 60 ବର୍ଷ ଅନୱାର୍ଡ଼ ଦିଆଯାଉ। ସମସ୍ତଙ୍କୁ ହେଲ୍ଥ ଯେଉଁ ଆୟୁଷ୍ମାନ ଯୋଜନା ହେଉ କି BSKY ହେଉ, 60।
ଆଜ୍ଞା, ମୁଁ ସୁନୀଲ ସିଂ, ସଭାପତି, ବାରଙ୍ଗ ଆଞ୍ଚଳିକ ବରିଷ୍ଠ ନାଗରିକ ସଂଘ। ମୁଁ ଅଲ୍ ଇଣ୍ଡିଆ ଆନ୍ନା ହଜାରେଙ୍କ ଠାରୁ ଓଡ଼ିଶା ଆନ୍ନା ହଜାରେ ଆୱାର୍ଡ଼ ପାଇଛି ଏବଂ ସ୍ୱର୍ଣ୍ଣ ପଦକ ପ୍ରାପ୍ତି ପୂର୍ବତନ ସରପଞ୍ଚ, ତା ସହିତ ଜୟପ୍ରକାଶ ନାରାୟଣଙ୍କ ସହିତ କ୍ରାନ୍ତି ଆୱାର୍ଡ଼ ମଧ୍ୟ ପାଇଛି ପାଟଣାର ପଦଯାତ୍ରାରେ। ତେଣୁ ଆଜି ଯେହେତୁ କଟକ ଜିଲ୍ଲାର ମହାସଂଘ ଘୋଷଣା ହେଇଛି, ଗଠନ ହେଲା, ଆମ ସଂଘ ମଧ୍ୟ ସେଥିରେ ସାମିଲ ହେଇଛି। ଅନେକ
କେତୋଟି ସଂଘ ସାମିଲ ଅଛନ୍ତି ଏଥିରେ?
ଏଥିରେ 57ଟି ସଂଘ ସାମିଲ ଅଛନ୍ତି କଟକ ଜିଲ୍ଲାରେ। ଆପଣଙ୍କର ଏଠାରେ ସବୁ ଏଇ ସଂଘର ଗୋଟେ ଭରସା, ଅନେକ ସଂଘକୁ ସମ୍ମିଳିତ କରି ଯେତେବେଳେ ସେ ସୁଯୋଗ ବହୁ ସମସ୍ୟା ଆସିବ, ତାର ସମାଧାନ ପାଇଁ ଗୋଟେ କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଓଡ଼ିଶା ସରକାର ଠାରୁ ଆରମ୍ଭ କରି ଭାରତ ସରକାରଙ୍କର ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଗରିବ ଲୋକଙ୍କର ଗରିବ କଲ୍ୟାଣ ଯୋଜନାକୁ ସାମିଲ କରୁଛନ୍ତି, ତା ଦେହରୁ ଯେଭଳି ବରିଷ୍ଠମାନେ ବଞ୍ଚିତ ନ ହୁଅନ୍ତି, ଏହି ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଆମେ ଏଠି ସମ୍ମିଳିତ ହେଇଛୁ।
ସ୍ୱାସ୍ଥ୍ୟ ପାଇଁ କ'ଣ ସବୁ ଦାବି ରଖୁଛନ୍ତି ସରକାରଙ୍କ ପାଖରେ? ବରିଷ୍ଠ ଅବସ୍ଥାରେ ତ ସେମିତି ସ୍ୱାସ୍ଥ୍ୟ ସମସ୍ୟା ଥାଏ।
ସେବା ପାଇଁ ବିଶେଷ ବରିଷ୍ଠମାନଙ୍କର ଶରୀର ଅଛି ମାନେ ରୋଗ ଅଛି। ସ୍ୱାସ୍ଥ୍ୟ ସେବାରେ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା, ରାଜ୍ୟ ସରକାର ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଭାରତ ସରକାର।
ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ଯୋଜନାକୁ ଯେଉଁ କାର୍ଯ୍ୟକାରୀ କରିଛନ୍ତି, ତାହା ରେକମେଣ୍ଡେସନ୍ ଏଇ ପାର୍ଲାମେଣ୍ଟରେ ହେବ, ସମସ୍ତଙ୍କ ପାଖରେ ପହଞ୍ଚିବ, ତଳସ୍ତରରେ ପହଞ୍ଚିବ। ପ୍ରତ୍ୟେକ ଲୋକଙ୍କୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଅହରହ ସରକାର ଉଦ୍ୟମ କରୁଛନ୍ତି। ବିଶେଷ କରି ବରିଷ୍ଠମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଇଛି ସେମାନଙ୍କ ସେବା ପାଇଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍ ଓଡ଼ିଶା।